ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କିଭଳି ଭାବରେ ଶିକ୍ଷା, ଗ୍ରାମାଞ୍ଚଳ ଶିକ୍ଷାକୁ ଆଗକୁ ନିଆଯିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନୂଆ ଶିକ୍ଷାନୀତି NEP 2020 କିଭଳି ଭାବରେ ଲାଗୁ ହୋଇପାରିବ, ପିଲାମାନେ ସେଇ ମାଧ୍ୟମରେ ଆଗକୁ ବଢ଼ିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଗଠନ କରାଯାଇଥିଲା। ପ୍ରଥମ ଫେଜ୍ ସରି ଏଇଟା ଦ୍ୱିତୀୟ ଫେଜ୍। ଦ୍ୱିତୀୟ ଫେଜ୍ରେ ଆମର ସୌଭାଗ୍ୟ ପିପିଲି ବ୍ଲକର ଆଜି ଆମର ଠଣ୍ଟଣା ଗ୍ରାମ, ଦୁର୍ଗାସପୁର ପଞ୍ଚାୟତର ଠଣ୍ଟଣା ପ୍ରାଇମେରୀ ସ୍କୁଲରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଏଠି ଆମର ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହାଦ୍ୱାରା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଦ୍ୱାରା ପିଲାମାନେ ତଳ ସ୍ତରରୁ ଶିକ୍ଷାର ଗୁଣ ବଢ଼ିବା ସହିତ NEP 2020 ସହିତ କିଭଳି ଭାବରେ ପିଲା ପଢ଼ି ଆଗକୁ ବଢ଼ିପାରିବେ, ଏହାର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଗ୍ରାମାଞ୍ଚଳର ଶିକ୍ଷା ଏବଂ ଭିତ୍ତିଭୂମି ଆଗାମୀ ଦିନରେ ମଜବୁତ ହେବ। ସେହିଭଳି ଭାବରେ ଡେଲାଙ୍ଗ ବ୍ଲକର ଆଜି ମୁନିନ୍ଦା ପଞ୍ଚାୟତର ବରକେରାଠାରେ ମୋର ସୌଭାଗ୍ୟ ମିଳିଛି। ଆମ ଡେଲାଙ୍ଗ ବ୍ଲକର ଗୋଟିଏ ବିଦ୍ୟାଳୟ, ସେ ହେଉଛି ବରକେରା ପ୍ରାଇମେରୀ ସ୍କୁଲ ମୁନିନ୍ଦା ପଞ୍ଚାୟତର, ତାକୁ ବି ମଧ୍ୟ ଆଜି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ଯୋଡ଼ି ହେଇ ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଏହାଦ୍ୱାରା ଡେଲାଙ୍ଗ ଅଞ୍ଚଳ ଯେଉଁ ପଛୁଆ ଅଞ୍ଚଳ ଭାବରେ ରଖାଯାଉଥିଲା, ଗ୍ରାମାଞ୍ଚଳ ଭାବରେ ରଖାଯାଉଥିଲା, ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କଲେ ମୁନିନ୍ଦା ପଞ୍ଚାୟତର ବରକେରାଠାରେ, ସେ ଗ୍ରାମାଞ୍ଚଳର ପିଲାମାନଙ୍କୁ ପଢ଼ି ବଢ଼ି ଆଗକୁ ହେବାର ନିଶ୍ଚିତ ସହାୟତା ହେବ।
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଯାହା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ, ତାହାର ଆଜି ଦ୍ୱିତୀୟ ପର୍ଯ୍ୟାୟର ଉଦ୍ଘାଟନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯାହା ମୋତେ ମନେ ଅଛି 118 ଗୋଟି ସ୍କୁଲ ପୁରା ଓଡ଼ିଶାରେ ଉଦ୍ଘାଟିତ ହୋଇଥିଲେ। ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟର ଆଜି କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିଜ ଆଶୀର୍ବଚନ ମଧ୍ୟ ଦେଇଛନ୍ତି ଆଉ ସେ କମ୍ପାରିଜନ୍ କରିଛନ୍ତି 5T school ଆଉ ଗୋଦାବରୀ ସ୍କୁଲ ମଧ୍ୟରେ, କେମିତି 5T ସ୍କୁଲରେ କ'ଣ ଅସୁବିଧା ଥିଲା, ଗୋଦାବରୀ ସ୍କୁଲ ଆସିଲା ପରେ କ'ଣ ସୁବିଧା ହେଇଛି। ସ୍ୱାଭାବିକ ଭାବରେ ସେ ଯେହେତୁ ନିଜେ ଜଣେ ଶିକ୍ଷକ ଥିଲେ, ଆମର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ ଥିଲେ, ଶିକ୍ଷକରୁ ସରପଞ୍ଚ ହେଲେ, ସରପଞ୍ଚରୁ ବିଧାୟକ, ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯାହା ତୃଣମୂଳ ସ୍ତରରେ ଯାହା ଶିକ୍ଷାକୁ ନେଇକି ଆବଶ୍ୟକତା ରହିଛି ସେ ବିଷୟରେ ସେ ଭଲ ଭାବରେ ଜାଣିଛନ୍ତି ଆଉ ସେଥିପାଇଁ ବହୁତ ପରିବର୍ତ୍ତନ କରିକି ଆଜି ଶିକ୍ଷାକୁ କେମିତି ତୃଣମୂଳ ସ୍ତରରେ ତାକୁ ସୁଦୃଢ଼ କରାହେବ ତାହା ପାଇଁ ଚିନ୍ତନ କରିଛନ୍ତି। ଆଜି ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମର ଯଶସ୍ୱୀ ବିଧାୟକ ପିପିଲି ଡେଲାଙ୍ଗ, ତାଙ୍କ ସହିତ ଆମେ ପିପିଲି ବ୍ଲକର ଠଣ୍ଠଣା ସ୍କୁଲରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପିତ କରିଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଏବେ ଆମେ ଅନ୍ୟ ସ୍କୁଲକୁ ମଧ୍ୟ ଯାଉଛୁ, ସେଠି ମଧ୍ୟ ଆମେ ଭିତ୍ତିପ୍ରସ୍ତର ସ୍ଥାପିତ କରିବୁ।
ଆଜି ନିଶ୍ଚୟ ଗୋଟିଏ ପବିତ୍ର ଦିନ, କାହିଁକି ନା ଦୁର୍ଗାଦାସପୁର ପଞ୍ଚାୟତ ଅନ୍ତର୍ଗତ ଠଣ୍ଠଣା ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବରେ ଘୋଷଣା କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ତେଣୁ ଆମେ ବର୍ତ୍ତମାନ ଭାରି ଗର୍ବିତ ଏବଂ ଗୌରବାନ୍ୱିତ ଯେ ବର୍ତ୍ତମାନ ଦୁର୍ଗାଦାସପୁର ପଞ୍ଚାୟତର ଠଣ୍ଠଣା ଗ୍ରାମ, ଯାହାକି ପିପିଲି ବ୍ଲକର ସର୍ବପ୍ରଥମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇବାରେ। ତେଣୁ ଆମେ ସେଇ ଭିତ୍ତିଭୂମିକୁ ପୂରଣ କରୁଥିବା ଦୃଷ୍ଟିରୁ ଠଣ୍ଠଣା ସ୍କୁଲକୁ ସରକାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନେଇଛନ୍ତି, ଯାହାକି ଆଗାମୀ ଦିନରେ ଠଣ୍ଠଣା ଅଞ୍ଚଳ ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳ, ପାଖାପାଖି ଅଞ୍ଚଳର ପିଲା ମଧ୍ୟ ଏହି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପଢ଼ିବେ, ବଢ଼ିବେ ଏବଂ ଉଜ୍ଜଳ ଭବିଷ୍ୟତ ତିଆରି କରିବାରେ ଏହା ଏକ ମାଇଲ ଖୁଣ୍ଟ ହେବ ଆମ ଅଞ୍ଚଳ ପାଇଁ, ଏହା ମୋର ଦୃଢ଼ ବିଶ୍ୱାସ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମହା ଏତେ ଦୟା କରିଛନ୍ତି ଯେ ଆମ ଅଞ୍ଚଳରେ ପ୍ରଥମ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ହେଇଛି।